ଆଜି ଢେଙ୍କାନାଳରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନକ୍ରମେ ଭାରତ ବନ୍ଦକୁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ ସମର୍ଥନ ଜଣାଇଛି। ଚାଷୀ ଆନ୍ଦୋଳନ ଏକ ବର୍ଷର ପୂର୍ତ୍ତି ଅବସରରେ ଆଜି ଭାରତ ବନ୍ଦକୁ ସଫଳ ରୂପରେଖ ଦିଆଯାଇଛି। ଢେଙ୍କାନାଳ ସହରର ବାଇଚକଠାରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇବା ସହ ସ୍ଲୋଗାନ ସହ ରାସ୍ତା ଅବରୋଧ କରିଥିଲେ। କିଷାନ କଂଗ୍ରେସର କର୍ମୀମାନେ ଏକ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। କେନ୍ଦ୍ର ସରକାରଙ୍କର ଦେଶ ମାରଣା, କୃଷକ ମାରଣା ନୀତିକୁ ଦୃଢ଼ ବିରୋଧ କରିବା ସହ ତିନୋଟି କୃଷି କଳା ଆଇନକୁ ବିରୋଧ କରିଥିଲେ। ବର୍ତ୍ତମାନ ଦେଶ ଯେଉଁ 400 ଟଙ୍କା ଗ୍ୟାସକୁ 900 ଟଙ୍କାରେ କିଣୁଛନ୍ତି, ତାହାଦ୍ୱାରା ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ସେଥିପାଇଁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜିର ଏହି ଆନ୍ଦୋଳନ ଶତାଧିକ ନେତା ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ଆଜିର ଏହି ଆନ୍ଦୋଳନରେ ଜିଲ୍ଲା କିଷାନ କଂଗ୍ରେସର ନେତା ପ୍ରବୀର ସାହୁ, ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।